କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଛାତ୍ର ଯୁବବର୍ଗଙ୍କୁ ଦେଶର ଭବିଷ୍ୟତକୁ ସମ୍ମାନ ଜଣାଇ ଛାଡ଼ିଲେ ପଦ। ଗତ 10 ଦିନର ଘଟଣାକ୍ରମ ବ୍ୟଥିତ କରିଥିବା କଲେ ଉଲ୍ଲେଖ। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରଣାଳୟ ଅତିରିକ୍ତ ଦାୟିତ୍ୱ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫାକୁ ଗଣତନ୍ତ୍ର ଓ ଦେଶବାସୀଙ୍କ ବିଜୟ କହିଲା ସିଜେପି। ଯନ୍ତର ମନ୍ତର ସହ ଦେଶର ବିଭିନ୍ନ ସ୍ଥାନରେ ଉତ୍ସବର ମାହୋଲ। ଗତ 36 ଦିନ ଧରି ଚାଲିଥିବା ଆନ୍ଦୋଳନରେ ମିଳିଛି ସଫଳତା, କିନ୍ତୁ ଶେଷ ନୁହେଁ କହିଲେ ସିଜେପି ଫାଉଣ୍ଡର ଅଭିଜିତ ଦିପକେ। ସେପଟେ ସରକାରଙ୍କ ସହ ଆଲୋଚନା ପରେ ସିଜେପି ଆନ୍ଦୋଳନ ପ୍ରତ୍ୟାହୃତ। ଜାତୀୟ ରାଜନୀତିରେ ଧର୍ମେନ୍ଦ୍ର ଚର୍ଚ୍ଚା। ଓଡ଼ିଶାରେ ପଡ଼ିବ କି ଇସ୍ତଫାର ପ୍ରଭାବ? ବଦଳିବ କି ରାଜ୍ୟ ବିଜେପି ରାଜନୀତି ଓ ରଣନୀତି? ଇସ୍ତଫା ସହ କମିଲା ଦିଲ୍ଲୀ ଦରବାରରେ ଓଡ଼ିଶାର ପ୍ରଭାବଶାଳୀ ସ୍ୱର। ରାଜ୍ୟ ବିଜେପି ମଧ୍ୟରେ ଆଭ୍ୟନ୍ତରୀଣ ଓ ରାଜନୀତିରେ ପରିବର୍ତ୍ତନ ଆଶଙ୍କା। ଧର୍ମେନ୍ଦ୍ରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ନିଖୋଜ ଫାଇଲ ମାମଲାରେ ପୂର୍ଣ୍ଣ ସହଯୋଗ କରିବେ ଭିକେ ପାଣ୍ଡିଆନ। ବିଦେଶରେ ଥିବା ନେଇ ପୋଲିସକୁ କଲେ ଅବଗତ। ଅଗଷ୍ଟ 12ରେ ଭାରତ ଫେରିବା ପରେ ସହଯୋଗ କରିବାକୁ ପ୍ରସ୍ତୁତ। ଅତି ଜରୁରୀ ହେଲେ ଭିସିରେ ଉପଲବ୍ଧ ହୋଇ ତଦନ୍ତରେ ହେବେ ସାମିଲ। ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ରେ ରହିଛି ଭିସିରେ ହାଜର ହେବାର ନିୟମାବଳୀ। ବଙ୍ଗୋପସାଗର ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ। ଆଗାମୀ 2 ଦିନରେ ଆହୁରି ଘନୀଭୂତ ହେବା ସମ୍ଭାବନା। ପ୍ରବଳ ବର୍ଷା ପାଇଁ ଆଜି 6 ଜିଲ୍ଲା ଓ କାଲି କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି। ସେପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି। ରାଉରକେଲାରେ ଘରେ ପଶିଲା ବର୍ଷା ପାଣି। ଏବଂ ସୁନାବେଶରେ ଝଟକୁଛନ୍ତି ଚର୍ଚ୍ଚିତା ମୂର୍ତ୍ତି। ମହଣ ମହଣ ସ୍ୱର୍ଣ୍ଣ ଆଭୂଷଣରେ ମଣ୍ଡିତ ଶ୍ରୀକ୍ଷେତ୍ରାଧିପତିଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଅଭେଦ୍ୟ ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର। ରାଜରାଜେଶ୍ୱର ବେଶ ଦର୍ଶନ କରିବାକୁ ପୁରୀରେ ପ୍ରବଳ ଜନସମାଗମ। ମହାପ୍ରଭୁଙ୍କ ଦିବ୍ୟ ବେଶ ଦର୍ଶନ କରି ଭକ୍ତ ଓ ଶ୍ରଦ୍ଧାଳୁ କୃତାର୍ଥ।